ଆଜି ଓଡ଼ିଆ ନବବର୍ଷ, ପନା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମ୍ବେଦକର ଜୟନ୍ତୀର ସମସ୍ତ ରାଜ୍ୟବାସୀ, ଦେଶବାସୀଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଭୁଙ୍କ ପାଖରେ ମୋର ଏକମାତ୍ର ପ୍ରାର୍ଥନା, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କର।
ମାନେ ତ ଦେଖୁଛନ୍ ଯେ ଆଜି ଯେହେତୁ ହନୁମାନଙ୍କର ଜନ୍ମୋତ୍ସବ, ଆମର ପଞ୍ଚମୁଖୀ ହନୁମାନ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିছে। ଆଜି ପ୍ରାତଃ 5 ଘଣ୍ଟା ସମୟରୁ ଆଜି କାର୍ଯ୍ୟକ୍ରମ ହେଲା ଯେ ବଜରଙ୍ଗ ଦଳ ଏବଂ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ଏକ ବିଶାଳ ର୍ୟାଲି ବା ଶୋଭାଯାତ୍ରା ହେଉଛି ଆମର ପରଶୁରାମ ଛକ ଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏବଂ ଏଠାରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆପଣ ତ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ମଧ୍ୟ ଦେଖିଲେ। ଏହା ଏକ ମୋର ମତରେ ଏକ ବିରଳ ବିଗ୍ରହ, ଯାହାକି ଆମର ପାଟଣାଗଡ଼ର ବିଶିଷ୍ଟ ଶିଳ୍ପୀ ଶ୍ରୀ ଅନ୍ତର୍ଯାମୀ ମେହେରଙ୍କ ଦ୍ୱାରା ତିଆରି ହେଇଥିଲା। ବୋଧେ ଭାରତବର୍ଷରେ ଏପରି ବିଗ୍ରହ କୌଣସିଠାରେ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ, ଯାହାକି ପାଟଣାଗଡ଼ରେ ଆମର ସୌଭାଗ୍ୟ ଏଠି ଆମେ କରିପାରିଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।